ନମସ୍ତେ, କେମିତି ଅଛନ୍ତି ସମସ୍ତେ? So welcome back to our new another mini vlog. So ଆପଣମାନେ ଦେଖିପାରୁଛନ୍ତି, ଆଜି ଖରାଖାଇଙ୍କ ଠାକୁରାଣୀଙ୍କର ଜନ୍ମୋତ୍ସବ। ସୋ ଆମେ ଆସିଥିଲୁ ବୁଲିବା ପାଇଁ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଡେକୋରେସନ୍ ହୋଇଥିଲା ଏବଂ ଠାକୁରାଣୀଙ୍କର ବେଢ଼ା ବି ବହୁତ ସୁନ୍ଦର ଭାବରେ ସଜା ବି ମଧ୍ୟ ହୋଇଥିଲା। ଚାଲ, ଏବେ ଯିବା ଆମେ ଭୋଗ ପାଇଁ। ଭୋଗ ନେଇକି ଆସିସାରିଲା ପରେ ବି ଠାକୁରାଣୀଙ୍କ ପାଖରେ ବହୁତ ଭିଡ଼ ଥିଲେ। ତଥାପି ଆମେ ଟ୍ରାଏ କରୁଛୁ ଭିତରକୁ ଯିବା ପାଇଁ ଏବଂ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେତେ ସାରା ଲୋକ ଭିଡ଼ ଥିଲେ ସେଠାରେ। ଠାକୁରଙ୍କୁ ବି ଦର୍ଶନ କରିବା ପାଇଁ ବି ୱେଟ୍ କରିବାକୁ ପଡ଼ୁଥିଲା। ସୋ କଳବଳ କୌଶଳ କରିକି ଆମେ ଆଗକୁ ପଳେଇ ଆସିଥିଲୁ ଠାକୁରାଣୀକି ଦେଖା କରିବା ପାଇଁ କି। ସୋ ଦେଖନ୍ତୁ, ଟିକେ ଜୁମ୍ କରିଦେବା ଠାକୁରାଣୀଙ୍କୁ। ଠାକୁରାଣୀ ଜୁମ୍ କରିଦେଇ ସାରିଲା ପରେ ଦେଖିପାରୁଛନ୍ତି ଠାକୁରାଣୀଙ୍କ ପାଖକୁ। ଠାକୁରାଣୀ କେତେ ସୁନ୍ଦର ଭାବରେ ସଜା ହୋଇଛନ୍ତି। ଆମ ମା ଖରାଖାଇ କେତେ ସୁନ୍ଦର ଡେକୋରେସନ୍ ବି ମଧ୍ୟ ହୋଇଛି। ଠାକୁରାଣୀ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ଭୋଗ ନେଇକି ଆସିସାରିବା ପରେ ଏବେ ଠାକୁରାଣୀଙ୍କର ଟିକେ ତା ବେଢ଼ାର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ବହୁତ ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ଅବସର ହେବ ନାହିଁ। ସୋ ଏବେ ଚାଲ, ଠାକୁରାଣୀ ପୁଣି ଆଉ ଟିକେ ଦର୍ଶନ, ଭଲସେ ଦର୍ଶନ କରିନେବା। କରିନେଲ? ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ ସେୟାର କରିଦିଅ। ଠାକୁରାଣୀ ପାଖରୁ ଆସିସାରିବା ପରେ ଭୋଗ ଥାଳି ଧରିକି ଟିକେ ସୁଟ୍ କରିଦେଉଥିଲି। ଏବେ ଆସିଥିଲୁ ଷ୍ଟେସନାରୀ ଦୋକାନ ପାଖକୁ କିଣିବା ପାଇଁକି। ଷ୍ଟେସନାରୀ ଦୋକାନରୁ ମୋ ସାଙ୍ଗ ତାର କିଣିଲା, ମୁଁ ଟିକେ ଭିଡ଼ିଓଟା କରିଦେଉଥିଲି। ଆଉ ଦେଖିପାରୁଛନ୍ତି, ବହୁତ ସାରା ଛୋଟ ପିଲାଙ୍କର ଥିଲା। ତାପରେ ଆମେ ଚୁସ୍କି ଟିକେ ଖାଇଲୁ। ଚୁସ୍କି ଖାଇକି ଆମେ ମକା ବି ଖାଇଥିଲୁ। ସେ ଭିଡ଼ିଓ ନାହିଁ।